ନମସ୍କାର ସମସ୍ତଙ୍କୁ। ମୋ ନାଁ ଦାସା କୃଷିକା। ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ କରୁଛି। ବୁଢ଼ାଗୁଡ଼ା ଜିପି ବଳଦିଆ ଗ୍ରାମର କ୍ଷୁଦ୍ରଦାନା ଶସ୍ୟ କରିଥିବା ଚାଷୀଙ୍କୁ ଭେଟିବାକୁ ଯାଉଛୁ। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟି କୁହନ୍ତୁ।
ନମସ୍କାର ଆଜ୍ଞା, ମୋ ନାଁ ଚକ୍ରଧର ପ୍ରାସ୍କା।
ଆପଣ କ'ଣ କ'ଣ ଚାଷ କରିଛନ୍ତି?
ମୁଁ ମାଣ୍ଡିଆ କରିଛି ଆଇ, କୋଶଳା କରିଛି ଆଉ କାଙ୍ଗୁ କରିଛି ଆଜ୍ଞା। ଏଇଟା ହେଉଛି ତିନି ପ୍ରକାରର କ୍ଷୁଦ୍ର ଦାନା ଶସ୍ୟ କରିଛି। ଆଉ କେଡ଼ଜନା ଉପରକୁ ଅଛି ଆଜ୍ଞା, ଦେଖିବାକୁ ଅଛନ୍ତି ବୋଲେ ଦେଖେଇବି, ଚାଲନ୍ତୁ। ଏଇଟା ହେଉଛି ଆଜ୍ଞା କେଡ଼ ଜହ୍ନା ଆଉ କୋଶଳା ଆଜ୍ଞା, ଆଉ କାଙ୍ଗୁ ଅଛି, ସେତେବେଳେ ଦେଖେଇଲି। ଆଉ ଏବେ ବି ମାଣ୍ଡିଆ ଅଛି। ଏଇଟା କାଙ୍ଗୁ ଆଜ୍ଞା ଆଉ ମାଣ୍ଡିଆ।
ଚାଷୀ ଭାଇମାନଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଦର୍ଶକ ଭାଇ ବନ୍ଧୁମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଏମିତି ଗୋଟିଏ କ୍ଷେତରେ ଅନେକ ପ୍ରକାର ମିଶ୍ରିତ ଚାଷ କଲେ ଗୋଟିଏ ଫସଲ ନଷ୍ଟ ହୋଇଗଲେ ବି ଆଉ ଗୋଟିଏ ଫସଲରୁ ଅମଳ ପାଇପାରିବେ।
ଏହି ଅଞ୍ଚଳର ଚାଷୀମାନେ ପୂର୍ବପୁରୁଷ ଠାରୁ କ୍ଷୁଦ୍ରଦାନା ଶସ୍ୟ ଚାଷ କରିକି ଆସୁଛନ୍ତି। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।